ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ରାଜ୍ୟ ପାଇଁ କରୋନା ସାଜିଛି ମହାବିପତ୍ତି। ପ୍ରତ୍ୟେକ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ସଂଖ୍ୟା ସମସ୍ୟା ହୋଇ ଛିଡ଼ା ହୋଇଛି। ରାଜ୍ୟ ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ଗଞ୍ଜାମ ଜିଲ୍ଲାର ରୂପରେଖ ବଦଳି ପାରୁନାହିଁ। ଆଜି ଜିଲ୍ଲାରେ 188 ନୂତନ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ 14,280ରେ ପହଞ୍ଚିଥିବା ବେଳେ ସୁସ୍ଥ ସଂଖ୍ୟା 9225ରେ ରହିଛି। ସକ୍ରିୟଙ୍କ ସଂଖ୍ୟା 4929ରେ ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ କୋଭିଡ-19 ମୃତ୍ୟୁ ସଂଖ୍ୟା 70ରେ ଥିଲା ବେଳେ ଆଜି ଆଉ 4 ଜଣଙ୍କ ମୃତ୍ୟୁ ହେବା ପରେ ଏହାର ସଂଖ୍ୟା 74ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଖୋର୍ଦ୍ଧାରେ 2, କଟକରେ 1, ଗଞ୍ଜାମରେ 1 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି 22 ଜିଲ୍ଲାରୁ 543 ନୂତନ ପଜିଟିଭ୍ ଚିହ୍ନଟ ପରେ 354 ଜଣ ସଙ୍ଗରୋଧରୁ ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 189ରେ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 188 ନୂତନ ପଜିଟିଭ୍ ଚିହ୍ନଟ ପରେ ନୟାଗଡ଼ 1, କଟକରେ 39 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ଅନୁଗୁଳରେ 1, ବାଲେଶ୍ୱରରେ 8, ବରଗଡ଼ରେ 3, ବଲାଙ୍ଗୀରରେ 5, ବୌଦ୍ଧରେ 7, ଢେଙ୍କାନାଳରେ 2 ପଜିଟିଭ୍ ବାହାରିଛି। ଗଜପତି ଜିଲ୍ଲାରେ 29 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜଗତସିଂହପୁର ଜିଲ୍ଲାରେ 15, ଯାଜପୁରରେ 1, ଝାରସୁଗୁଡ଼ାରେ 6, କେନ୍ଦ୍ରାପଡ଼ାରେ 10, କେନ୍ଦୁଝରରେ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ 87 ଗୋଟି ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରିରେ 11, ମୟୂରଭଞ୍ଜରେ 22, ପୁରୀରୁ 7, ରାୟଗଡ଼ାରୁ 24, ସମ୍ବଲପୁରରୁ 2, ସୁନ୍ଦରଗଡ଼ରୁ 52 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ 3,47,226 ଗୋଟି ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 725ରେ ପହଞ୍ଚିଥିବା ବେଳେ ଜିଲ୍ଲାରେ କୋଭିଡ-19କୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲାକୁ ସପ୍ତାହର 2 ଦିନ ସଟ୍ଡାଉନ୍ ବ୍ୟବସ୍ଥା ଜାରି ରହିଛି। ପଜିଟିଭ୍ ବାହାରୁଥିବା ସ୍ଥାନଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ କୋଭିଡ-19ର ଗାଇଡଲାଇନ୍ ଅନୁଯାୟୀ ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଆଜି 505 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସ୍ଥାନୀୟ ସଂକ୍ରମଣ 2096ରେ ପହଞ୍ଚିଛି, ଯାହା ପାଇଁ ଚିନ୍ତା ବଢ଼ାଇ ଦେଇଛି। ସରକାର ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି କୋଭିଡ-19କୁ ନିରାକରଣ କରିବା ପାଇଁ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।